ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ LNTV। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପଛରେ କିଛିଟା ବସ୍ ଅଛି ଆଉ ପୁରା ଫାଙ୍କା ଅଞ୍ଚଳ। ଏଇଟା ମୁଁ କହିବାକୁ ଚାହୁଁଛି କଟକ ସହରର ବାଦାମବାଡ଼ି। ସବୁବେଳେ ହୋ ହା ଜାଗା ଆଜି ପୁରା ଫାଙ୍କା, ଶୁଭୁ ନାହିଁ କେନ୍ଦ୍ରାପଡ଼ା, ଶୁଭୁ ନାହିଁ ସମ୍ବଲପୁର, ସୋନପୁର, ମାଲକାନଗିରି। ଆସ ବସ୍ରେ ବସ, ଗାଡ଼ି ବାଡ଼େଇବା ସାଉଣ୍ଡ, ହର୍ନ ସାଉଣ୍ଡ, ବସ୍ ଭିଡ଼ ଆଉ ନାହିଁ। ଏ ଜାଗାଟା ପୁରା ରହିଛି ଫାଙ୍କା। କଟକର ବାଦାମବାଡ଼ି ସାରା ଓଡ଼ିଶା, ସାରା ବିଶ୍ୱରେ ବସ୍ ଭିଡ଼ କି ବସ୍ ପାଇଁ ପ୍ରସିଦ୍ଧ। ବାଦାମବାଡ଼ିକି ସବୁ ଆସେ ଗାଡ଼ି ଗଡ଼ି, ଓଡ଼ିଶା ରାଜ୍ୟର ସବୁ ଗାଡ଼ି ଗଡ଼ିକି ଆସେ। ଆଉ ଭାରତବର୍ଷରେ ବାଦାମବାଡ଼ି ନା ବହୁତ ଲୋକଙ୍କୁ ପସନ୍ଦ। କଥାରେ ଅଛି ବାଦାମବାଡ଼ି ଯିବୁଲୋ ଗୋରି, ସବୁ କଥା କବିତାରେ ମଧ୍ୟ ଆଡ଼େ। ଆଜି କିନ୍ତୁ ଦେଖନ୍ତୁ, ମୁଁ ପଛରେ ଦେଖିବାକୁ ଚାହେଁ, ପୁରା ଫାଙ୍କା ରହିଛି। କାରଣ ନେତାଜୀ ବସ୍ ଟର୍ମିନାଲ ଖୋଲିଲା ପରେ ଏଠି କେହି ବି ଆସୁନାହାନ୍ତି। କେବଳ କିଛିଟା OSRTCର ବସ୍ ମଧ୍ୟ ରହିଛି, କେବଳ ତା ଟର୍ମିନାଲକୁ ମଧ୍ୟ ପଳେଇବ କି ହୁଏତ ଏଠୁ ହିଁ ଲୋକ ଯାଉଥିବେ। କିନ୍ତୁ ଏ ଜାଗା ଯେତେବେଳେ ଏ ସମୟ ମଧ୍ୟ ହେଇଛି ଆସିକି 3ଟା ବାଜି 20 ମିନିଟ୍, ଏ ସମୟରେ ଏଇ ଜାଗାରେ ଏତେ ଭିଡ଼ ରୁହେ, ଏତେ ରସ୍ ରୁହେ କି ଆପଣ ନିହାତି ଭାବେ ଯଦି ଆସିବେ ତ ନିଜେ ହିଁ ହଜିଯିବେ। ଯେଉଁମାନେ ଆସିଥିବେ, ଯେଉଁ ଦର୍ଶକ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଆସିଥିବେ ଆଉ ଦେଖିଥିବେ ଭିଡ଼। ଏପଟ ସାଇଡ଼୍ରେ କିଛି ଭାଇମାନେ ମଧ୍ୟ ରହିଛନ୍ତି, ଦେଖିପାରୁଥିବେ ତାଙ୍କ ମନରେ ଦୁଃଖ ଅଛି। କୁଲି ମଉସା ଜଣେ ଅଛନ୍ତି, ଜଣେ ଭାଇ ବସ୍ ଭାଇ ଜଣେ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି। ଭାଇନା, ଆପଣ ଜଣେ ବସ୍ କର୍ମଚାରୀ, କେତେ ମନକୁ କଷ୍ଟ ହେଉଛି କଟକ ଇତିହାସରେ ବାଦାମବାଡ଼ି ହଜିଯାଇଛି?
ହଁ ସାର୍, ମାନେ ଯେଉଁ ଟିକେଟ୍ ଆସୁଥିଲେ ଲୋକମାନେ, ସେ କିଏ ବି ଆସୁନାହାନ୍ତି ଏବେ ବର୍ତ୍ତମାନ। ସବୁ ପରେ ଫାଙ୍କା ପଡ଼ିଯାଇଛି।
କେମିତି ଲାଗୁଛି? ଦୁଃଖ ଲାଗୁଛି?
ବହୁତ ବହୁତ ଦୁଃଖ ଲାଗୁଛି।
ବାଦାମବାଡ଼ି ନା ହଜିଯାଇଛି।
ନା ହଜିଗଲାଣି।
ଦର୍ଶକ ବନ୍ଧୁ, ଆମେ ଅଛୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ, ଯେଉଁଠି ସବୁଦିନ ଭିଡ଼ ହୁଏ। ଆଉ ସେଠି ଗୋଟେ ଦୋକାନ ଅଛି ଯାହା ନାଁ ହେଉଛି ପୂଜା ଭେରାଇଟି ଷ୍ଟୋର। ମୁଁ କ୍ୟାମେରାମ୍ୟାନ୍ କହିବାକୁ ଚାହିଁବି, ଏ ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଦୃଶ୍ୟ, ଯେଉଁଠି ବସ୍ ସବୁ ବାହାରେ, ଲୋକ ହେଇଗଲା ବସିଲା ପରେ ବସ୍ରେ ବସ୍ ବାହାରେ। ଜଷ୍ଟ ତାର ଡାହାଣ ପଟରେ ଏ ଦୋକାନଟି ରହିଛି। ଏ ଦୋକାନଟି ହେଉଛି ପୂଜାରାଣୀ ଭେରାଇଟି ଷ୍ଟୋର। ଆଉ ଏଠି ଭାଇନା ମଧ୍ୟ ଅଛନ୍ତି, ଜଣେ ଦୋକାନୀ ଭାଇନା ଅଛି। ପଚାରି ବୁଝିବା କେମିତି ଥିଲା ପୂର୍ବ ଅବସ୍ଥା, ଏବେ ପରବର୍ତ୍ତୀ ଅବସ୍ଥା। ଆସନ୍ତୁ ଭିତରକୁ ଯିବା। ମୁଁ କ୍ୟାମେରାମ୍ୟାନ୍ କହିବି ମୋ ସହିତ ଆସିବା ପାଇଁ। ଅଛନ୍ତି ପୂଜାରାଣୀ ଭେରାଇଟି ଷ୍ଟୋରର ଓନର ଯିଏ, ସେ ଭାଇନା ମୋ ପାଖରେ ଅଛନ୍ତି। LNTV ଆପଣ ସ୍ୱାଗତ।
ଜୟ ଜଗନ୍ନାଥ।
ଭାଇ, ଆପଣ ନାଁଟି କ'ଣ?
ବ୍ରଜେଶ କୁମାର ବିଶ୍ୱାଳ।
ସାର୍, କେତେ ବର୍ଷ ହେଲାଣି ଏ ଦୋକାନ କଲେଣି?
ମିନିମମ୍ 25 ବର୍ଷ ହେଲାଣି ଦୋକାନ କରୁଛି।
25 ବର୍ଷ ହେଲା ଆପଣ ଦୋକାନ କଲେଣି। ପୂର୍ବ ବାଦାମବାଡ଼ି, ଏବେକାର ବାଦାମବାଡ଼ି?
ଏବେ ବାଦାମବାଡ଼ି ବହୁତ ଦୁଃଖ। କୌଣସି ବସ୍ ଫସ୍ ଆସୁନି, କୌଣସି ବସ୍ର କୋଳାହଳ ବି ଶୁଭୁନି। ଆଉ ଏଇ ଜାଗାରେ ଶୁଭୁଥିଲା କେନ୍ଦ୍ରାପଡ଼ା, ବାରିପଦା, ବାଲେଶ୍ୱର ପ୍ରାୟ ଟାଇମ୍ ଶୁଭୁଥିଲା। ଏବେ କିଛି ଶୁଭୁନି, ସୁନସାନ। ଆମେ ବସିଛୁ। ଏ ଜିନିଷ ସବୁ ରିଟର୍ଣ୍ଣ କରିବାକୁ ବସିଛୁ ସବୁ। ଯେଉଁ ଯେଉଁ ଜିନିଷ ସବୁ ତାର ସବୁ ଏକ୍ସପାୟାର ସବୁ ହେଇଗଲାଣି, ଏଗୁଡ଼ା ସବୁ ଏକ୍ସପାୟାର ସବୁ ହେଇଗଲାଣି। ଆଉ ସେ କମ୍ପାନୀ ବାଲା ବି ଆସୁନାହାନ୍ତି। ଆମେ ପ୍ରାୟ ଏମିତି ଧରିକି ବସିଛୁ।
ବେପାର ସକାଳୁ କେତେ ହେଲାଣି?
100-200 ଟଙ୍କା ହେବା କଷ୍ଟକର। ଯେଉଁ ଜାଗାରେ ହେଉଥିଲା ଆମର 20-25 ହଜାର ଟଙ୍କା ବେପାର ହେଉଥିଲା, ଏବେ 100-200 ଟଙ୍କା ହେବା ବହୁତ କଷ୍ଟକର।
କେତେ ମାସ ହେଇଗଲାଣି ହଇରାଣ ହେବା? କେତେ ମାସ?
2 ମାସ ହେଇଗଲାଣି।
2 ମାସ ହେଲା ଆପଣ ହଇରାଣ ହେଉଛନ୍ତି?
ହଇରାଣ।
ଆପଣଙ୍କ ନୂଆ ଦୋକାନ ତ ମିଳିବ ବୋଲି କଥା ହେଇଛି?
କଥା ହେଇଛି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିଛି କୌଣସି କାର୍ଯ୍ୟ ହେଉନି।
ଆଉ ଗୋଟେ କଥା, ଏଠି କେତେ ପ୍ରକାର ଲୋକ ଆସୁଥିଲେ? ବହୁତ ନାନା ଜାତି ନାନା ପ୍ରକାର ଲୋକ ଆସୁଥିଲେ।
ବହୁତ
ଜିଲ୍ଲାରୁ ଆସୁଥିଲେ, ରାଜ୍ୟରୁ ମଧ୍ୟ ଆସୁଥିଲେ।
ଆଜ୍ଞା, ବହୁତ। ଏବେ କୌଣସି ଲୋକ ନାହାନ୍ତି, ଖାଲି ବସିବା କଥା, ଏ ରିଟର୍ଣ୍ଣ ପାଇଁ ବସିବା କଥା। ରିଟର୍ଣ୍ଣ ହେଇଗଲେ କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଉଛି, ସେଥିପାଇଁ ଯଦି ଆମକୁ ଯଦି ଦେଇଦିଅନ୍ତା, ଆମେ ସେଠି ଯାଇ ଖୁସିରେ ଦୋକାନ କରନ୍ତୁ, ସେଠି ଦୋକାନ ବାଡ଼ି କରନ୍ତୁ, ପେଟ ପୋଷନ୍ତୁ। ଗରିବ ଗୁରୁବା ବହୁତ ଆମେ ହଇରାଣ ହେଇଗଲୁଣୁ। ପ୍ରାୟ ଦୋକାନ ସବୁ ବନ୍ଦ କରିକି ଘରେ ବସିଲେଣି ସବୁ।
ଗୋଟେ କଥା ପଚାରିବି, କଥାରେ ଅଛି ବାଦାମବାଡ଼ି କି ରାତି ନାହିଁ, ଠିକ୍ ସତ ଥିଲା?
ସତ ଥିଲା।
କିନ୍ତୁ ଏବେ?
ଏବେ ଦିନଟା ହିଁ ଅନ୍ଧାର ଲାଗୁଛି, ଦିନଟା କେହି ନାହାନ୍ତି, ସୁନସାନରେ ଯେମିତି ମଶାଣିରେ ବସିଲା ଭଳିଆ ଲାଗୁଛି।
ଆପଣ ତ 25 ବର୍ଷ ଦେଇଛନ୍ତି, କେତେ ଦୁଃଖ ଆପଣ ମନରେ କୋହ କେତେ?
ବହୁତ ଦୁଃଖ, ଏ କହିଲେ ନ ସରେ ଦୁଃଖ।
ଯବାନୀ ବୟସରେ ବୁଢ଼ା ବୟସ।
ବୁଢ଼ା ବୟସ ଏଇଠି ଯବାନ, ଏଇଠି ବୁଢ଼ା ହେଇଗଲୁ।
କଷ୍ଟମର ଏବେ?
କଷ୍ଟମର ନାହାନ୍ତି, କେହି ନାହାନ୍ତି ଏଠି। ଆମେ ଏକଲା ଖାଲି ଶୁଖିଲାରେ ବସିଛୁ ଏଠି। ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ବି ପଇସା ନାହିଁ।
ଏତେ କମ୍ ବେପାର ହେଉଛି, ଇଲେକ୍ଟ୍ରିକ୍ ବିଲ୍ ପାଇଁ ମଧ୍ୟ?
ଇଲେକ୍ଟ୍ରିକ୍ ବିଲ୍ ପାଇଁ ବି ପଇସା ନାହିଁ।
କ'ଣ କହିବେ ଲୋକମାନଙ୍କୁ?
ଆମକୁ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମ ପାଇଁ କିଛି କରନ୍ତା, ଦେଖନ୍ତା, ସେଠି ସୁବିଧା କରନ୍ତା, ଆମେ ସେଠି ଦୋକାନ ବାଡ଼ି କରି ପିଲା ଛୁଆ ଚଳେଇ ପାରନ୍ତୁ। ନହେଲେ ଭାରି ଅସୁବିଧାରେ ଆମେ ଅଛୁ।
ଏ ଥିଲା ବାଦାମବାଡ଼ିର ଦୃଶ୍ୟ, ଯେଉଁଟା ଆଗରୁ ବାଦାମବାଡ଼ିରେ ରାତି ନଥିଲା, କିନ୍ତୁ ଏବେ ଏମିତି ହେଇଯାଇଛି ଦିନ ବି ଲାଗୁଛି ଅନ୍ଧାର। କାରଣ ବାଦାମବାଡ଼ିକି ଆଉ ଆସୁନାହିଁ ବସ୍, କାରଣ ଯାଉଛି ସବୁ ବସ୍ ନେତାଜୀ ବସ୍ ଟର୍ମିନାଲକୁ, ତାହା ମଧ୍ୟ ଖାନନଗରରେ। ବାଦାମବାଡ଼ି ଶବ୍ଦ ବହୁତ ସୁନ୍ଦର ଲାଗେ କଟକକୁ, କାରଣ ସମସ୍ତେ କୁହନ୍ତି ମୁଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛି କିମ୍ବା ମୁଁ ବାଦାମବାଡ଼ିରେ ପହଞ୍ଚିବି। ସବୁ ଟେଲିଫୋନରେ ହୁଏ କିମ୍ବା କୌଣସି ଚିଠିପତ୍ରରେ ସମସ୍ତ ଠିକଣା ଗୋଟିଏ ଥିଲା। ଯିଏ କଟକ ଆସନ୍ତି କିମ୍ବା ଆମର କହିବାକୁ ଗଲେ କଟକ ସହର ଗୋଟେ ଏମିତି ଜାଗା ସମସ୍ତଙ୍କୁ ଗ୍ରହଣ କରିନିଏ। ସମସ୍ତେ ଭୁବନେଶ୍ୱର ପାଇଁ ବି ଯଦି ହୁଏ, ଲୋକମାନେ ହିଁ କଟକକୁ ହିଁ ଆସନ୍ତି, କଟକ ପରେ ହିଁ ଭୁବନେଶ୍ୱର ଯାଆନ୍ତି। ତ କଥା ହେଉଛି, ଆଉ ସେ ଯୁଗ ନାହିଁ, ବଦଳାଇଛି ସମୟ। କ୍ୟାମେରା ପର୍ସନ ସନିଙ୍କ ସହିତ ଏଲ୍ଏନ୍ ଟିଭିରୁ ଆର୍କେଙ୍କ ରିପୋର୍ଟ।